ଏଭଳି ଗୋଟେ ସବଜେକ୍ଟ, ଯୋଉ ସବଜେକ୍ଟକୁ ଦେଖିଲେ ଯେ କେହି ବି ଭୟ କରିଥାଏ। ଆଉ ମୋତେ ତ ଇଂଲିଶ ଆସେନି, ମୁଁ କ'ଣ କରିବି? ଏଭଳି ବିଭିନ୍ନ ବାପା ମା ବି ଅନେକ। ଆଜି ମୁଁ ଶିକ୍ଷକତା ଏତିକି ବର୍ଷ କରିବା ମଧ୍ୟରେ ଦୀର୍ଘ 8ରୁ 9 ବର୍ଷ, 9 ବର୍ଷ ହେଇଗଲାଣି। ତ 9 ବର୍ଷ ଶିକ୍ଷକତା କରିବାର ଏକ୍ସପିରିଏନ୍ସରୁ ମୁଁ ହିଁ କହୁଛି ଯେ ଯେତେ ବି ଗାର୍ଡିଆନ ଆସିଥାନ୍ତି, କହି ତ ଥାନ୍ତି କି ମୋ ପୁଅର ଇଂଲିଶ ଭଲ ହଉଛି କିଛି ଗାର୍ଡିଆନର, ଆଉ କିଛି ଗାର୍ଡିଆନ କହିଥାନ୍ତି ନା ମୋ ଇଂଲିଶ ପିଲାମାନଙ୍କର ଭଲ ହଉନି, ଆଉ ତାକୁ ସେ ଇଂଲିଶ ଉପରେ ଟିକେ ଦେଖିବେ ଆଉ ସେ ଜିନିଷ କେମିତି ହେବ। ତ ଆଜି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ଇଂଲିଶ ଏଇ ଭିଡ଼ିଓକୁ ସରିବା ପରେ ହିଁ, ଏ ଭିଡ଼ିଓ ଯୋଉ ଯେତିକି ମିନିଟ୍, 5 ମିନିଟ୍ ହଉ କି 5-7 ମିନିଟ୍, ଯେତିକି ଭିତରେ ହବ, ତ ସେଇ ଭିତରେ ହିଁ ଶିଖିଯିବେ ଇଂଲିଶ କହିବା। ପ୍ରଥମ ଦିନରୁ ଇଂଲିଶ କହିବା ଶିଖିଯିବେ। ଆଉ ଗୋଟେ ଛୋଟିଆ ଯୋଉ ଆଡଭର୍ଟାଇଜ ଅଛି ଆମର, ଯୋଉମାନେ ଇଂଲିଶ ମୋ ସହିତ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ପ୍ରତ୍ୟେକ ରବିବାର ଦିନ ଅନଲାଇନ ମାଧ୍ୟମରେ ଅଲ୍ ଓଭର ଓଡ଼ିଶାର ଯେ କେହି ବି ମୋ ସହିତ କନେକ୍ଟ ହେଇପାରିବେ ଆଉ ଅନଲାଇନ ମିଟିଂ ମାଧ୍ୟମରେ, ଅନଲାଇନ କ୍ଲାସ ମାଧ୍ୟମରେ ଅନଲାଇନ କ୍ଲାସ ନେଇପାରିବେ ଯେ କେହି ବି। ତ ସେଥିପାଇଁ ମୁଁ ତଳେ ଲିଙ୍କ ଦେଇଛି, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମର ଲିଙ୍କ ଦେଇଛି, ବା ସେଥିରେ ମୋତେ ମେସେଜ କରିବେ କିମ୍ବା ଏଠି ଦେଖୁଥିବେ ତଳେ ନମ୍ବର ବି ଦେଖାଯାଉଛି, ସେ ନମ୍ବରରେ ମୋତେ ନିଶ୍ଚିନ୍ତ ମେସେଜ କରିବେ, ହାଇ ଲେଖିବେ କି ମୁଁ ଇଂଲିଶ ଶିଖିବା ଲାଗି ଚାହୁଁଛି। ତ ମୁଁ ସେ ଜାଗାରେ ଜୁମ୍ ମିଟିଂର ଯୋଉ ଆମର ଜୁମ୍ର ଲିଙ୍କ ହଉ କିମ୍ବା ଗୁଗୁଲ ମିଟ୍ର ଲିଙ୍କ ହଉ, ନିଶ୍ଚିନ୍ତ ମୁଁ ସେୟାର କରିବି ସେଦିନ। ତ ଠିକ ଅଛି, ଆମେ ଆରମ୍ଭ କରିବା ଇଂରାଜୀ। ଇଂରାଜୀ ଆଜିର ସମୟରେ ମୁଁ ଏଇଥିପାଇଁ ବାରମ୍ବାର ପିଲାମାନଙ୍କୁ କହୁଛି କି ମୁଁ ଆଜି ଇଂରାଜୀକୁ ବି ସେଇଭଳି ପରେ ଶିଖିଛି, କ୍ଲାସ ଲେଭେଲରେ ଶିଖିନଥିଲି। ତ କେମିତି ଇଂଲିଶକୁ ଆମେ ବଢେଇ ପାରିବା, ଇଂଲିଶରେ କେମିତି ଆମର ସାହସ ଅଧିକ ଆସିବ ବାହାରିକି, ଆମକୁ ଆଗରେ ସାମ୍ନାରେ ଥିବା ଲୋକ କେମିତି ଆମକୁ ବୋକା ବନେଇ ପାରିବନି। ତ ସେଥିପାଇଁ ଆଜି ଆମେ ଛୋଟ ଛୋଟ ଇଂଲିଶକୁ ଆରମ୍ଭ କରିବା, କେମିତି ଇଂଲିଶକୁ ଶିଖିବା। ତ ପ୍ରଥମେ ଆମେ କିଛି ଭାର୍ବକୁ ନେଇକରି ଆମେ ଛୋଟ ଛୋଟ ଇଂଲିଶ ଶବ୍ଦ ଗୁଡ଼ିକ କହିବା ଶିଖିବା। ପ୍ରଥମ ଯେମିତି ଫାଷ୍ଟ 90 ଦିନରେ କେମିତି ଇଂଲିଶକୁ ପୁରା ସ୍ପୋକେନ ଇଂଲିଶ କହିପାରିବା, ପ୍ରଫେସନାଲ ଇଂଲିଶ ପୂର୍ବରୁ ଭିଡ଼ିଓ ଦେଇଥିଲି। କୋଉ ମନ୍ତ୍ର ଦ୍ୱାରା ଆମେ 21 ଦିନରେ ଇଂଲିଶକୁ ଶିଖିପାରିବା ତାର ବି ମନ୍ତ୍ର ଦେଇଛି। ଆଜିର ଗୁରୁ ମନ୍ତ୍ର ହେଲା ଗୋଟେ ଦିନରେ, ଗୋଟେ ଦିନ ନୁହଁ, ଏଇ ଭିଡ଼ିଓର ଶେଷ ହେବା ମଧ୍ୟରେ ହିଁ ଇଂଲିଶ ଶିଖିଯିବେ। କେମିତି ତ ଇଏ କେମିତି ସମ୍ଭବ ହବ? ସମସ୍ତେ ଭାବୁଥିବେ, ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ସମସ୍ତେ ଭାବୁଥିବେ ନା ଇଏ ତ ସମ୍ଭବ ହେଇପାରିବନି, ଗୋଟେ ଦିନରେ ସମ୍ଭବ କଣ ହେବ? ତାପରେ ପୁଣି ଗୋଟେ ମିନିଟ ଦିନ ନୁହଁ, ଇଏ ପୁଣି ଗୋଟେ କଣ ହଉଛି ନା ସମୟର ଅବଧି, ଅର୍ଥାତ୍ 5 ମିନିଟ ନା 10 ମିନିଟ ଭିତରର ଭିଡ଼ିଓରେ ସେତିକି ଜିନିଷ ହେଇପାରିବ। ତ ସେମାନଙ୍କୁ ମୁଁ କହିବି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ଆମ ଟପିକକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବେ, ଘଣ୍ଟିକୁ ଦବେଇକିରି ରଖିଥିବେ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସିଧାସଳଖ ମୋବାଇଲକୁ ଯାଇପାରିବ। ସେଥିପାଇଁ ଘଣ୍ଟି ଦବେଇକିରି ଅଲ୍ ନୋଟିଫିକେସନରେ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ। ଠିକ ଅଛି, ତ ଆମେ ଆରମ୍ଭ କରିବା ଆମ ଇଂଲିଶ କ୍ଲାସ। ତ ସମସ୍ତଙ୍କୁ ତ ଗୋ, ମୁଁ ଯାଉଛି, ମୁଁ ଖାଉଛି, ମୁଁ କଣ ହଉଛି ନା ବସିବି, ମୁଁ ଉଠିବି, ମୁଁ ଶୋଇବି, ଏଇସବୁ ଜିନିଷ ସମସ୍ତଙ୍କୁ ଜଣା ଥିବ। ଯଦି ଜଣା ନାହିଁ ତ କଣ ହଉଛି ନା ଗୋ, ସ୍ଲିପ୍, ଏଇସବୁ ଛୋଟ ଛୋଟ ୱାର୍ଡ ଗୁଡ଼ିକ ଅବଶ୍ୟ ନିଶ୍ଚିନ୍ତ ଜଣାଥିବ। ଛୋଟ ଛୋଟ ସମୟରେ ଏଇସବୁ ୱାର୍ଡ ଗୁଡ଼ିକ ବ୍ୟବହାର କରିଥାନ୍ତି, ବାପା ମା ବି ଶିଖେଇଥାନ୍ତି କି ଆମେ ଟେନ୍ସ ଚାର୍ଟ ଆଣିକରି ବହି ଦେଇଥାନ୍ତି, I go, you go, ତାପରେ you are going, ଏସବୁ ବିଭିନ୍ନ ପ୍ରକାର ୱାର୍ଡ ଗୁଡ଼ିକ ସେମାନଙ୍କୁ ଦିଆଯାଇଥାଏ। ତ ଶିଖିବା ପାଇଁ ଯଦି ଛୋଟ ଛୋଟ ଶିଖିଛନ୍ତି ତ ବହୁତ ଆଜି ହିଁ ସ୍ପୋକେନ ଇଂଲିଶ କହିବେ। କେମିତି? ଯଦି ଶିଖିନିଅନ୍ତି ଇଏ ବି ଶିଖିଯିବେ ଏଇଠି। ତ କେମିତି ନା ଭାର୍ବ ଆମେ କୌଣସି ହେଲ୍ପିଂ ୱାର୍ଡ ନେବାକୁ ପଡିବ ନାହିଁ। କୌଣସି ଭାର୍ବ ଆମେ କୌଣସି ବାକ୍ୟକୁ କହିବା ପାଇଁ ହେଲ୍ପିଂ ୱାର୍ଡର ଆବଶ୍ୟକତା ନାହିଁ। ବାସ୍ ଆମକୁ ଜଣେ ପଚାରିଲା କଣ, ରାମ କଣ କରୁଛି? ଆମେ କହିଲେ ରାମ ଖେଳିବାକୁ ଯାଇଛି। ତ ସେ ଜାଗାରେ ଆମେ କଣ କହିବା? ପ୍ଲେଇଂ। ବାସ୍ ଆଇଏନଜି ଫର୍ମରେ ହିଁ ଆଜି ଆମେ କହିବା। ଗୋଟେ ଶବ୍ଦ, କେବଳ ଗୋଟେ ଶବ୍ଦ ହିଁ ସେଥିରେ ବୁଝା ପଡିଯିବ। କଣ ରାମ କୁହାଯାଇଛି ନା ପ୍ଲେଇଂ। ହରି କଣ କରୁଛି? ଖାଉଛି। କଣ କରୁଛି? ଖାଉଛି, ଇଟିଂ। ଆମେ କହିବା ତାକୁ ସ୍ଲିପିଂ, ଏମିତି ଶୋଇଛି, ସ୍ଲିପିଂ କହିବା ଆମେ, ପ୍ଲେଇଂ କହିବା। ଆମର ଯେମିତି ଭିଡିଓ ଦେଖୁଛି, ତେବେ କଣ କରୁଛି? ଭିଡିଓ ଦେଖୁଛି ମୁଁ କହିବେ। କଣ କରୁଛି? ଭିଡିଓ ଦେଖୁଛି, ଠିକ। ଲାଇକିଂ, ଲାଇକ୍ କରିଦେବେ ଭିଡିଓକୁ ନିଶ୍ଚିନ୍ତ। ତ ଆମେ ଆଇଏନଜି ଫର୍ମାଟରେ ଶିଖିଲେ। ତ ଏଇଭଳି ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସେଭଳି ୟା ଉପରେ କଣ ଆଉ କିଛି ଯଦି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଇଂଲିଶକୁ ଆହୁରି ବି ମଜବୁତ କରିବା ଲାଗି, ପ୍ରତ୍ୟେକ ଦିନ ଇଂଲିଶ ଶିଖିବା ଲାଗି ହେଲେ Cake English Learning, CAKE, Cake English Learning mobile ଆପ୍ଲିକେସନକୁ download କରିବେ। ପୁରା ଫ୍ରିରେ ପ୍ଲେ ଷ୍ଟୋରରେ ଅଛି। ବାସ୍, ପ୍ରତ୍ୟେକ ଦିନ ଆମକୁ ସେ ଗାଇଡ୍ କରେ। ସେଥିରେ ନୂଆ ନୂଆ ୱାର୍ଡକୁ ଜାଣିପାରିବା, ଭୋକାବୁଲାରୀ ଶିଖିପାରିବା, ଆମ ଶବ୍ଦକୋଷ ଯଦି ପ୍ରୋନାଉନ୍ସିଏସନ କିଛି ଭୁଲ ଅଛି ତାକୁ ବି ଆମେ ଠିକ କରିପାରିବା। ତ ଇଏ ହେଉଛି ସବୁଠୁ ବହୁତ ବଢିଆ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ଅପରଚ୍ୟୁନିଟି। ତ ବଡ଼ ବଡ଼ ଇଂଲିଶ ସ୍ପିକିଂ ଯେଉଁମାନେ କରିଥାନ୍ତି, ଇଂଲିଶ ସ୍ପିଚ୍ ଦେଇଥାନ୍ତି, ସେଇମାନେ ବି ଏଇ ମୋବାଇଲ ଆପ୍ଲିକେସନକୁ ୟୁଜ୍ କରିଥାନ୍ତି। ତେବେ ନିଶ୍ଚିନ୍ତ ତାର ପ୍ଲେ ଷ୍ଟୋରରେ ବି ରେଟିଂ ଦେଖିବେ, ବହୁତ ବଢିଆ ରେଟିଂ, ଡାଉନଲୋଡ ବି ବହୁତ ବଢିଆ ଡାଉନଲୋଡ ଅଛି। ତ ଦେଖି ନେଇଯିବେ ଆଉ ଆରମ୍ଭ କରିବେ ଇଂଲିଶ ଶିଖିବା। ତ ଏଇଭଳି ଗୋଟେ ବାଇ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଇଂଲିଶ ଶିଖି ଶିଖିଯିବା। ତ ଠିକ ଅଛି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ। ସାଇ ପଡ଼ିଶାକୁ କୁହେଇ କୁହେଇ ସବସ୍କ୍ରାଇବ କରିବେ ଆଉ ଘଣ୍ଟିକୁ ତ ଦବେଇବା ଭୁଲିବେନି, ନହେଲେ ଭିଡ଼ିଓ ମିସ୍ କରିଦେବେ। ଭିଡ଼ିଓ ମିସ୍ କରବାରନି ଯେମିତି, ସେଥିପାଇଁ ଆମେ କରିବା ସବସ୍କ୍ରାଇବକୁ ସେମିତି।